ନୂଆପଡ଼ା ଜିଲ୍ଲା ଖଡିଆଳ ନିର୍ବାଚନ ମଣ୍ଡଳୀ ସ୍ତରୀୟ 28ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଅଛି। ଏହି ଦିବସରେ ବିଜେଡି ନଗର ସଭାପତି ଦୀପକ ଖମାରୀ ମଞ୍ଚ ପରିଚାଳନା କରିଥିବା ବେଳେ ଅତିଥି ରୂପେ ଖଡିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ଜିଲ୍ଲା ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ଯୋଗଦେଇ ଶାସନରେ ଥାଇ ଅନେକ ଜନକଲ୍ୟାଣ ଯୋଜନା ଲୋକଙ୍କ ନିକଟକୁ ପହଞ୍ଚି ପାରୁଥିବା ବେଳେ ବିରୋଧୀରେ ରହି ମଧ୍ୟ ଡବଲ ଇଞ୍ଜିନ୍ ସରକାରଙ୍କ ବିଫଳତା ଲୋକଙ୍କ ନିକଟକୁ ପହଞ୍ଚାଇବାରେ କାର୍ଯ୍ୟ କରିବୁ ବୋଲି ପ୍ରକାଶ କରିଛନ୍ତି। ସଭାରେ ବିଜେଡି ଅଭିନେତ୍ରୀ ସରସ୍ୱତୀ ବାଗ, ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ବେହେରା, ମୂଲ୍ୟବନ୍ତ ସୁନା, ତନୟା ଶବର, ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡି, କପିଲ ଭୋଇ ତଥା ତିନିଗୋଟି ବିଜେଡି ବ୍ଲକ ସଭାପତି ଓ ଅନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ମଞ୍ଚାସୀନ ହୋଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ତିନିଗୋଟି ବ୍ଲକର ଶତାଧିକ ବିଜେଡି କର୍ମକର୍ତ୍ତା ଯୋଗଦେଇ ନବୀନ ସରକାରଙ୍କ କାର୍ଯ୍ୟକଳାପ ଉପରେ ପ୍ରକାଶ କରି ବର୍ତ୍ତମାନର ବିଜେପି ସରକାରର ଅପାରଗତାକୁ ଲୋକଙ୍କ ପାଖକୁ ପହଞ୍ଚାଇବୁ ବୋଲି କହିଥିଲେ।
ହାରମୁ, କେତେବେଳେ ଦାୟିତ୍ୱ ପାଇମୁ, କେତେବେଳେ ଦାୟିତ୍ୱ ନେଇ ପାଇମୁ, କିନ୍ତୁ ପରିବାରକେ ସଂଗଠିତ କରିବାରଟା, ପରିବାରକେ ଏକତ୍ରିତ କରବାରଟା, ପରିବାରକେ ଧରିକି ଚାଲବାରଟା ଆମର ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ମୁଇଁ ଆପଣଙ୍କର ସାଙ୍ଗେ ବିଧିବଦ୍ଧ ଭାବରେ ଆଜି ଘୋଷଣା କରୁଛେ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳରେ ଛାତ୍ର ହଉ, ଯୁବକ ହଉ, ମହିଳା ହଉ, ଯେତେ କାର୍ଯ୍ୟକ୍ରମରେ ଯାହା ଦରକାର ଏବଂ ବିଜୁ ଜନତା ଦଳର ଗୋଟେ ଗୋଟେ କାର୍ଯ୍ୟକର୍ତ୍ତା କେନ୍ତା ଅବହେଳିତ ହେବେ, ସଂଗଠିତ ହେବେ, ଏକତ୍ରିତ ହେବେ ଏବଂ ସଂଘର୍ଷ କରିବେ, ତାର ଉପରେ ନେଇକରି ଆଗାମୀ ଦିନରେ ନିଶ୍ଚିତ ରୂପରେ ଆମେ ବିଚାର କରମୁ। ଆପଣମାନଙ୍କୁ ପୁଣି ଥରେ ଏ ପବିତ୍ର ଦିବସରେ, ଏ ସଂକଳ୍ପର ଦିବସରେ, ଏ ସ୍ୱାଭିମାନର ଦିବସରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛେ। ସମସ୍ତ ନେତୃମଣ୍ଡଳୀକୁ ଧନ୍ୟବାଦ ଜଣାଉଛେ। ଆପଣମାନେ ଆଜି ଆସିଲେ, ଆଜିଠାରୁ ଗୋଟେ
ବିଜୁ ବାବୁର ଦେହଦାନ ତ୍ୟାଗ ପରେ ଓଡ଼ିଶାର ଜନମାନସ ଚିନ୍ତା କଲେ। ସେ କଳିଙ୍ଗ ନାୟକ ନାଁରେ ବିଜୁ ଜନତା ଦଳ ଗଠନ ହୋଇଥିଲା ଆଉ ତା'ର 28 ବର୍ଷ ପୁରି ଯାଇଛି। 2000 ମସିହାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ଆପଣମାନେ ଜାଣିଛନ୍ତି, କିଛି ନଥିଲା ଓଡ଼ିଶାରେ। ରାସ୍ତାଘାଟ, ବିଜୁଳି, ଲୋକଙ୍କୁ 1 ଟଙ୍କିଆ ଚାଉଳ, ଅସହାୟ ଲୋକଙ୍କୁ ବୁଢ଼ାବୁଢ଼ୀ ଭତ୍ତା, ସବୁ ଗାଁକୁ ପକ୍କା ରାସ୍ତା, ସବୁ ସ୍କୁଲ ପକ୍କା, ସ୍ୱାସ୍ଥ୍ୟର ଉନ୍ନତି ପାଇଁ ହସ୍ପିଟାଲମାନଙ୍କୁ 5Tରେ ଟେକଅପ୍ କରାଯାଇଥିଲା, ହାଇସ୍କୁଲମାନଙ୍କୁ 5Tରେ ଟେକଅପ୍ କରାଯାଇଥିଲା, ବିଭିନ୍ନ ଜନମଙ୍ଗଳ କାର୍ଯ୍ୟକ୍ରମ କରାଯାଇଥିଲା। ସମସ୍ତଙ୍କର ମଙ୍ଗଳ ହେଇଛି 24 ବର୍ଷ ଭିତରେ। କିନ୍ତୁ ଯେଉଁ ପରିତାପର ବିଷୟ, 2024 ମସିହାରେ ବିଜେପି ଡବଲ ଇଞ୍ଜିନ୍ ସରକାର ଯେଉଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା, 50,000 ଟଙ୍କା ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ପ୍ରତିବର୍ଷ ଆମେ ଦେମୁ, 3000 ଟଙ୍କା ବୁଢ଼ାବୁଢ଼ୀମାନଙ୍କର ଭତ୍ତା ବଢ଼େଇବୁ ଏବଂ 3100 ଟଙ୍କା ଧାନର ସହାୟତା ମୂଲ୍ୟ ଦେବା କଥା, ଆପଣମାନେ ଦେଖୁଥିବେ ବିଭିନ୍ନ ମଣ୍ଡିରେ ଅବ୍ୟବସ୍ଥା ହେଇଛି, ଧାନ ଉଠୁନାହିଁ, ଧାନ କିଣି ପାରୁନାହାନ୍ତି, କଟନୀ ଚଟନି ଚାଲିଛି। ଯାହା ପ୍ରତିଶ୍ରୁତି ଦେଇଥିଲେ ସେମାନେ ସେ ପ୍ରତିଶ୍ରୁତି ରଖିପାରିନାହାନ୍ତି। ତେଣୁକରି ଆମେ ସନ୍ଦେଶ ଦେଉଛୁ, ଏହି ପ୍ରତିଷ୍ଠାତା ଦିବସରେ ଗାଁ ଗାଁ ବୁଲିବୁ, ଆମର ଜନମଙ୍ଗଳ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖେ ପହଞ୍ଚେଇବୁ, ଲୋକଙ୍କୁ ଜଣେଇବୁ, ଲୋକଙ୍କୁ ମନେ ପକେଇଦେବୁ ଏବଂ ଏହି 6 ମାସ ଭିତରେ ବିଫଳତା ଆସିଛି ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର, ତାଙ୍କର ବିଫଳତାକୁ ମଧ୍ୟ ଆମେ ଗାଁକୁ ପହଞ୍ଚେଇବୁ, ଲୋକଙ୍କୁ ସଚେତନ କରାଇବୁ, ଆଗାମୀ ଦିନରେ ଯେମିତି ଭୁଲ ନ କରିବେ। ଭୁଲରେ ଫୁଲ ଜିତିଛି, ଏଟା ପ୍ରମାଣ ହେଇଛି। ଆପଣମାନେ ଦେଖୁଥିବେ, ଏବେ ବି ନବୀନ ପଟ୍ଟନାୟକଙ୍କର ହୃଦୟରେ, ଏବେ ବି ଲୋକଙ୍କ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି। ତେଣୁକରି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ବଢ଼ିଛି। ପ୍ରତିଷ୍ଠା ଦିବସରେ ଆମେ ସନ୍ଦେଶ ଦେଉଛୁ, ଆମେ ବହୁତ କାମ କରିଛୁ। ତାଙ୍କର ଯାହା ଯାହା ସେମାନେ ତୋ ବାକ୍ୟ ତୁଇ ରକ୍ଷା କର, ଅସତ ନଜା ସୌଦାଗର, ହେ ସୌଦାଗର ବିଜେପି ସରକାର, ତୋର କଥା ତୁମେ ରକ୍ଷା କର। ନବୀନ ପଟ୍ଟନାୟକ ଯାହା କହିଥିଲେ ଆମେ ସବୁ ଅକ୍ଷରେ ଅକ୍ଷରେ ପାଳନ କରିଥିଲୁ। ତୁମେ ବି ଆମ ସରକାର ବଜିଆ ଦେଇ ପାଳନ କରିବ, ତାହେଲେ ଆଗାମୀ ଦିନରେ ଲୋକ ତୁମକୁ କ୍ଷମା କରିବେ ନାହିଁ, ତୁମକୁ କେବେ ବି କ୍ଷମା ଦେବେ ନାହିଁ।
ସର୍ବପ୍ରଥମେ ତ ସମସ୍ତଙ୍କୁ ବିଜୁ ଜନତା ଦଳର 28ତମ ଏହି ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ ଜାଣିଥିବେ ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି 147ଟା ନିର୍ବାଚନ ମଣ୍ଡଳୀରେ ଆମର ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି। ଆଜି ଆପଣମାନେ ଦେଖୁଥିବେ, ବହୁତ ସଂଖ୍ୟାରେ ଆମର ପ୍ରତି ବ୍ଲକରୁ, ପ୍ରତି ପଞ୍ଚାୟତରୁ ଆମର କାର୍ଯ୍ୟକର୍ତ୍ତା ଆସିକରି ଆଜି ପହଞ୍ଚିଛନ୍ତି। ଆଉ ଏ କାର୍ଯ୍ୟକ୍ରମ ଆଉ ଗୋଟେ ନିଆରା ଏ ବର୍ଷ ଯେ ବହୁତ ଦିନର ମାନେ ଶାସନ ଭାର ଆମେ ଯେତେବେଳେ ସମ୍ଭାଳିଥିଲୁ, ତାର ପରବର୍ତ୍ତୀ ସମୟ ଏଇଟା ପ୍ରଥମ ଅପୋଜିସନ୍ ହିସାବରେ ଓଡ଼ିଶାର ଗୋଟେ ବିରୋଧୀ ଦଳର ନେତା ହିସାବରେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଏଇଟା ପ୍ରଥମ ବାର୍ଷିକ ଉତ୍ସବ। ସେଥିପାଇଁ ଆମର କାର୍ଯ୍ୟକର୍ତ୍ତାମାନଙ୍କର ଭିତରେ ବି ବହୁତ ଉତ୍ସାହ ଅଛି। ଆମେ ସଂକଳ୍ପ ନେଉଛୁ ଆଜି ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ଭାରତବର୍ଷରେ ଓଡ଼ିଶାକୁ ନମ୍ବର 1 ରାଜ୍ୟରେ ପରିଣତ କରିଥିଲେ ଏବଂ ନିଜେ ମଧ୍ୟ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇକରି ସେ ବହୁ ବର୍ଷ ଓଡ଼ିଶାବାସୀଙ୍କର, 4.5 କୋଟି ଓଡ଼ିଆଙ୍କର ହୃଦୟରେ ସେ ଜାଗା ପାଇଥିଲେ। ଆମେ ଆଜି ଏଇ ପ୍ରତିଷ୍ଠା ଦିବସରେ ସମସ୍ତ କାର୍ଯ୍ୟକର୍ତ୍ତା ସଂକଳ୍ପ ନେଉଛୁ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଆମର ଜିଲ୍ଲା ସ୍ତରରେ, କି ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ସାଧାରଣ ନିର୍ବାଚନରେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେମିତି ସଫଳତା ଆମେ ଦେମୁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କେମିତି ସଫଳତା ଦେମୁ, ତାର ଉପରେ ଆଜି ବିଭିନ୍ନ ବକ୍ତାମାନଙ୍କର ଆଲୋଚନା ହେଇଛି ଏବଂ ଆମେ ଆଗାମୀ ଦିନରେ ସେ ପ୍ରକାର ରଣନୀତି ଆମେ ପ୍ରସ୍ତୁତ କରିବୁ।
ନୂଆପଡ଼ା ଜିଲ୍ଲା।